ହଁ, ଯେମିତି କାମ ଚାଲିବା କଥା କାମ ଚାଲିବ। ରୋଷ୍ଟର ପଏଣ୍ଟରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଇଏ ସିକ୍ୟୁରିଟି ଯାହା ଆମର ଅଛି, ଆମେ ମାସ୍କ ପିନ୍ଧୁଛୁ, ଇଏ କରିକିରି ସେ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ ଆରମ୍ଭ କରିବୁ। ଆଉ ସେଇ ନୀତି ନିୟମକୁ ସବୁ ଆମେ ମାନିକି କରିବାକୁ ପଡ଼ିବ ନା। ହଁ, ଆସ୍ତେ ଆସ୍ତେ ସ୍ପିଡ଼ ଅପ୍ ହେବ। ଆଉ ସେଇଥିପାଇଁ ତ ସରକାର ଚାହୁଁଛନ୍ତି ଯେମିତି ଷ୍ଟାଣ୍ଡ ଷ୍ଟିଲ୍ ନ ରହୁ, ଆସ୍ତେ ଆସ୍ତେ କାମଟା ସ୍ପିଡ଼ ଅପ୍ ହଉ, ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ଆମର କ୍ରାଇଟେରିଆ ରହିଛି ସେ ଅନୁସାରେ ଇଏ ହେଇକିରି ତାକୁ ଫୁଲଫିଲ୍ କରିକିରି ଆମେ ସେ ଅନୁସାରେ କାମଟା ଆରମ୍ଭ କରିବୁ। ଗଭର୍ଣ୍ଣମେଣ୍ଟ ତ ସେଇଆ ଚାହୁଁଛି।
ସେ ମନା କଲେ, କହିଲେ ଆମର ପାସ୍ ଅଛି କି ନାହିଁ। ଆମେ I card ବି ଦେଖେଇଲୁ, I କାର୍ଡ଼ରେ ଛାଡ଼ିଲେନି। ପୋଲିସ ଭାଇମାନେ ଆମର ତାଙ୍କ ଡ୍ୟୁଟି ସେ ଠିକ୍ କରୁଛନ୍ତି। କାହିଁକିନା ଆମେ କହିଲେ ନୂଆ ଏଇ ଯେଉଁ କାଲି ରାତିରେ ଅର୍ଡ଼ର ହେଇଛି ସେ ପାସ୍ଟା ନାଇଁ, ଅର୍ଡ଼ର କପି ଦେଖାନ୍ତୁ। ଆମ ପାଖରେ ତ ଅର୍ଡ଼ର କପି ନାହିଁ। ଆଚ୍ଛା, ଆମେ ତ ମୁଁ ତ ପିଅନ ଅଛି ହୋମ୍ ଡିପାର୍ଟମେଣ୍ଟରେ ଆଜ୍ଞା। ଆଚ୍ଛା, ସେଇଠୁ ବାଧ୍ୟ ହେଇକି ଆସିଲୁ, ଫେରିକି ଯାଉଛୁ, ଆଉ ଉପାୟ କିଛି ନାହିଁ। ଟିଭି ନ୍ୟୁଜ୍ରେ ଆମେ ଶୁଣିଲୁ ଯେ 20 ତାରିଖ ଠାରୁ ଅଫିସକି ଆସିବେ ବୋଲିକି, ନଚେତ୍ କାଳେ ଦରମା ଫରମା ବନ୍ଦ ହେବ ଭଲ ମନ୍ଦ। ସେଥିପାଇଁ ଆମେ ଛୋଟ ଚାକିରିଆ ବାଧ୍ୟ ହେଇକି ଆସିଲୁ। ଆସିକି ଆଉ କ'ଣ କରିବୁ, ବାଧ୍ୟରେ ଫେରିକି ଯିବୁ, ଆଉ ଉପାୟ କିଛି ନାହିଁ। ମିଳିପାରିନି ଆଜ୍ଞା, ମିଳିପାରିନି। ସେଥି ସକାଶେ ଆମେ ଆଉ କ'ଣ କରିବୁ। ଆଉ ପୁରୁଣା କପି ଗୋଟେ ଥିଲା ଆଜ୍ଞା, ମୁଁ ସେ କେତେ ତାରିଖ ମୋର ମନେ ପଡ଼ୁନି, ମୁଁ ବି ତାକୁ ପକେଟରେ ରଖିଛି। ଏଠି ବି ଦେଖେଇଲି, କହିଲେ ସେ ପୁରୁଣା କପିରେ ହେଇପାରିବନି, ନୂଆ କପି ଗୋଟେ ଯେଉଁ କାଲି କ'ଣ ଅର୍ଡ଼ର ହେଇଛି ସେଥିପାଇଁ ଆମେ ଇଏ କରା। କାଲି କପି ଆମେ ପାଇନୁ, ତା ପୂର୍ବ କପି ବି ପାଇନୁ। ଏ କପି ବି ଦେଖେଇଲୁ, ଦେଖେଇବା ସତ୍ତ୍ୱେ ବି ସେ ମନା କଲେ। ଆଉ ବାଧ୍ୟ ହେଇକି ଆମେ ଫେରିକି ଯିବୁ। ଯଦି ଅଫିସରେ କହିବେ ନା ତୁମେ ଆସୁନ, ଆମେ ଆଉ ଆମର କିଛି ଉପାୟ ନାହିଁ ଆଜ୍ଞା। ତଥାପି ଟିକିଏ ସମୟ ଅପେକ୍ଷା କରିବି। ଆମର PS ଜଣେ ଯାଇଛନ୍ତି ଭିତରକୁ, ତାଙ୍କୁ କହିଛି, ସେ ଯଦି କିଛି ବ୍ୟବସ୍ଥା କରନ୍ତି ତାହେଲେ ଯିବୁ, ନହେଲେ ନାହିଁ ଫେରିକି ଯିବୁ।